ଲଗାଣ ବର୍ଷାରେ ଘର କାନ୍ଥ ପଡ଼ି ଜେଜେବାପା ମୃତ, ନାତୁଣୀ ଗୁରୁତର। ଅନୁଗୋଳ ଜିଲ୍ଲା ନିଶା ଥାନା ଅନ୍ତର୍ଗତ ସାନ କେରଜାଙ୍ଗ ଗ୍ରାମରେ ଏକ ଅଭାବନୀୟ ଘଟଣା ତଥା ଘର କାନ୍ଥ ପଡ଼ି ଜଣେ ମୃତ, ଶିଶୁ ଗୁରୁତର। ସୂଚନା ଯେ ଜିଲ୍ଲାରେ ଲଘୁଚାପ ବର୍ଷା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ନିଶା ଥାନା ଅନ୍ତର୍ଗତ ସାନ କେରଜାଙ୍ଗ କାର୍ତ୍ତିକ ଗୋଛାୟତଙ୍କ ପୁଅ ପରଭା ଗୋଛାୟତ ଏବଂ ବିଜିଲାଲ ଗୋଛାୟତଙ୍କ ଝିଅ ଖୁସି ଗୋଛାୟତ, ଜେଜେବାପା ଏବଂ ନାତୁଣୀ ଦିନ 2 ଘଟିକା ବେଳେ ପରିବାର ଲୋକଙ୍କ ସହ ଖାଇସାରି ଶୋଇଥିବା ବେଳେ ଘରର କାନ୍ଥ ପଡ଼ିଯାଇଥିଲା, ଯାହାଫଳରେ ଦୁଇ ଜଣ ଯାକ ଗୁରୁତର ହୋଇଯାଇଥିଲେ। ଖବର ପାଇ ବିଜେପିର ଯୁବନେତା ସରୋଜ କୁମାର ଦେବତା ପହଞ୍ଚି ସମସ୍ୟା ବୁଝିବା ସହ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ପହଞ୍ଚି ଦୁଇ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଠାଇ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ପରଭାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଖୁସିର ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିବାର ତାକୁ ଚିକିତ୍ସା କରାଯାଉଛି।